ଯେତେବେଳେ ଆମେ କ୍ୟାପ୍ଟେନ୍ କନ୍ଦଳ କଥା କୁହାଯାଉଛୁ, ପଞ୍ଜାବ ପଲିଟିକ୍ସର କଥା କୁହାଯାଉଛି, ସେହି ସମୟରେ ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସୁଛି। କାରଣ ଆପଣମାନେ ଜାଣିଛନ୍ତି ଯେ 50 ବର୍ଷ ପୂର୍ବରୁ ଏବଂ 50 ବର୍ଷ ଧରି ଯଦି କ୍ୟାପ୍ଟେନଙ୍କ କଥା କହିବା, କ୍ୟାପ୍ଟେନ କଂଗ୍ରେସରେ ରହିଛନ୍ତି ଏବଂ କଂଗ୍ରେସ ପାଇଁ କାମ କରୁଛନ୍ତି। କିନ୍ତୁ ଯଦି ସିଦ୍ଧୁଙ୍କର କଥା କହିବା, ସିଦ୍ଧୁ ଭାରତୀୟ ଜନତା ପାର୍ଟିରୁ ଥିଲେ ଏବଂ ଭାରତୀୟ ଜନତା ପାର୍ଟିରୁ ଅମୃତସରରୁ ସେ ଏମ୍ପି ବା ସାଂସଦ ମଧ୍ୟ ଥିଲେ। ଏବଂ ଏହାରି ମଧ୍ୟରେ ଯେତେବେଳେ ତାଙ୍କୁ ପରେ ରାଜ୍ୟସଭା ସାଂସଦ କରାଯାଇଥିଲା, ସେହି ସମୟରେ ସିଦ୍ଧୁ ଗୋଟିଏ ବୟାନ ଦେଇ ବିଜେପି ଛାଡ଼ିଥିଲେ ଯେ ମୋତେ ପଞ୍ଜାବ ଠାରୁ ଦୂରକୁ ନିଆଯାଉଛି, ପଞ୍ଜାବ ରାଜନୀତି ଠାରୁ ଦୂରକୁ ନିଆଯାଉଛି। ତାପରେ କଂଗ୍ରେସରେ ବିଧିବଦ୍ଧ ଭାବରେ ଯେତେବେଳେ ସିଦ୍ଧୁ ମିଶିଥିଲେ, ସେତେବେଳେ ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସିଥିଲା ଯେ କଂଗ୍ରେସ ତାଙ୍କୁ କ'ଣ ଦେଇପାରିବ, କେଉଁ ପଦରେ ବସାଇବ କଂଗ୍ରେସ। ତେବେ 2017ରେ ବିଧାନସଭାରେ ଯେତେବେଳେ କଂଗ୍ରେସ ଜିତି ଆସିଥିଲା, ସେହି ସମୟରେ ତାଙ୍କୁ ମନ୍ତ୍ରୀ ତ କରାଯାଇଥିଲା, କିନ୍ତୁ 2 ବର୍ଷ ପରେ ଯଦି ସିଦ୍ଧୁଙ୍କ କଥା କୁହାଯିବ, ସେତେବେଳେ ତାଙ୍କୁ ମନ୍ତ୍ରୀ ପଦରୁ ହଟାଇ ଦିଆଯାଇଥିଲା। କାରଣ 1928ର କେସ୍ ସାମ୍ନାକୁ ଆସିଥିଲା ତାଙ୍କ ବିରୋଧରେ, ଯେଉଁ ପ୍ରକାର କଥା କୁହାଯାଉଛି। ଏହି ସମୟରେ ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସିଥିଲା ଯେ ପରେ ସିଦ୍ଧୁଙ୍କ ସ୍ଥାନ କଂଗ୍ରେସରେ କ'ଣ ରହିବ। କିନ୍ତୁ ଯେଉଁ ପ୍ରକାର କଥା ମୁଁ ପୂର୍ବରୁ ମଧ୍ୟ କହୁଥିଲି ଯେ ବାରମ୍ବାର ଦିଲ୍ଲୀ ଗସ୍ତ କରିବା ପରେ ଏବଂ ବାରମ୍ବାର ହାଇକମାଣ୍ଡଙ୍କ ସହିତ ଆଲୋଚନା କରିବା ପରେ ଯେତେବେଳେ ତାଙ୍କୁ ସିଧାସଳଖ ଭାବରେ କଂଗ୍ରେସର ମୁଖ୍ୟ ଭାବରେ ରଖାଯାଇଥିଲା, ସେତେବେଳେ କ୍ୟାପ୍ଟେନ ଏବଂ ସିଦ୍ଧୁଙ୍କ ମଧ୍ୟରେ ମଧ୍ୟ ବିଭିନ୍ନ ପ୍ରକାର ବିବାଦ ଦେଖିବାକୁ ମିଳିଥିଲା। ସିଦ୍ଧୁ କେତେବେଳେ କ୍ୟାପ୍ଟେନଙ୍କ କଥା ଶୁଣୁନଥିଲେ ତ କ୍ୟାପ୍ଟେନ କେତେବେଳେ ସିଦ୍ଧୁଙ୍କ କଥା ଶୁଣୁନଥିଲେ। ସିଦ୍ଧୁ କ୍ୟାପ୍ଟେନଙ୍କ ବିରୁଦ୍ଧରେ ବୟାନ ଦେଉଥିଲେ ଏବଂ କ୍ୟାପ୍ଟେନ ସିଦ୍ଧୁଙ୍କ ବିରୁଦ୍ଧରେ ବୟାନ ଦେଉଥିଲେ। ଏହାକୁ ନେଇ ଗୋଟିଏ ହଟଚମଟ ସୃଷ୍ଟି ହୋଇଥିଲା ଯେ ସତରେ ଯଦି ଆମେ ଦେଖିବା ପଞ୍ଜାବର ଭବିଷ୍ୟତ କ'ଣ ରହିଛି, କାରଣ 2022ରେ ନିର୍ବାଚନ ହେବାକୁ ଯାଉଛି। ଏମିତି କଂଗ୍ରେସର ମଧ୍ୟରେ ଏବଂ ନିଜ ନିଜ ମଧ୍ୟରେ ଯେତେବେଳେ କନ୍ଦଳ ସୃଷ୍ଟି ହେଉଛି, ସେତେବେଳେ କ୍ୟାପ୍ଟେନଙ୍କର ଭାଗ୍ୟ ଏବଂ ସିଦ୍ଧୁଙ୍କ ଭାଗ୍ୟକୁ ନେଇ କଳ୍ପନା ଜଳ୍ପନା କରାଯାଇଥିଲା। କିନ୍ତୁ ଆଜି ଯାହା ଖବର ସାମ୍ନାକୁ ଆସିଛି, ତାହା ସିଧାସଳଖ ଭାବରେ ଏହା ଯେ କ୍ୟାପ୍ଟେନ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ଏବେ କିଏ ହେବେ ମୁଖ୍ୟମନ୍ତ୍ରୀ, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରକାରର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏନେଇ ଅଧିକ ଆଲୋଚନା କରିବା ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ, ରାଜନୈତିକ ସମୀକ୍ଷକ ଏବଂ ବରିଷ୍ଠ ସାମ୍ବାଦିକ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ସାର୍, ପଞ୍ଜାବରେ ଯେଉଁ ପ୍ରକାର କଥା ଆଜି ହେଲା, ତାହା ଦେଶର ରାଜନୀତିକୁ ମଧ୍ୟ ପ୍ରଭାବିତ କଲା। କଂଗ୍ରେସ ମଧ୍ୟରେ କନ୍ଦଳ ନୂଆ କଥା ନୁହେଁ, କିନ୍ତୁ ମୁଖ୍ୟମନ୍ତ୍ରୀ ପଦ ପାଇଁ କନ୍ଦଳ ଗୋଟେ ପ୍ରକାର ନୂଆ କଥା ବୋଲି କୁହାଯାଉଛି। କିନ୍ତୁ ରାଜସ୍ଥାନ ପରେ ଆମେ ଏ ପ୍ରକାର ଗୋଟେ ଘଟଣା ଦେଖିଲେ, ଯେଉଁ କଥାଟି ପହଞ୍ଚିଗଲା ଯେ କ୍ୟାପ୍ଟେନ ଆଜି ଇସ୍ତଫା ଦେଲେ। ପ୍ରାଥମିକ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବେ, ଏହା କ'ଣ ଇଶାରା ଦଉଛି ସାର୍?
ଦେଖନ୍ତୁ, ଗୋଟିଏ ବାକ୍ୟରେ କହିଲେ ଇଏ କଂଗ୍ରେସ ପାଇଁ ସଙ୍କଟର ସମୟ। ସଙ୍କଟ ଥିଲା ପଞ୍ଜାବରେ, ଆମେ ସମସ୍ତେ ଜାଣିଥିଲୁ ଯେ ସଙ୍କଟ ଥିଲା, କିନ୍ତୁ ଏ ସଙ୍କଟଟା ଆଜି ଘନୀଭୂତ ହେଲା। ଏଇ କଥା କ୍ୟାପ୍ଟେନ୍ ଅମରିନ୍ଦର ସିଂ ଯେତେବେଳେ ଆଜି ଇସ୍ତଫା ଦେଲେ, ଇସ୍ତଫା ପ୍ରକୃତରେ ସେ ଦେଇନାହାନ୍ତି, ଇସ୍ତଫା ତାଙ୍କୁ ଦେବାକୁ କୁହାଗଲା। କଂଗ୍ରେସର ହାଇକମାଣ୍ଡଙ୍କ ଫୋନ୍ ଆସିଲା ଯେ ଆପଣ ଇସ୍ତଫା ଦେଇଦିଅନ୍ତୁ ଏବଂ ବାଧ୍ୟ ହେଲେ, ତାଙ୍କ ପାଖରେ ଆଉ କିଛି ବିକଳ୍ପ ନଥିଲା, ତେଣୁ ସେ ଇସ୍ତଫା ଦେଲେ। ଏ କଥା ଆଜି ନୁହେଁ, ପ୍ରାୟ ଆପଣ ଲକ୍ଷ୍ୟ କରିଥିବେ ଯେବେଠୁ ସିଦ୍ଧୁ ପଞ୍ଜାବ କଂଗ୍ରେସର ସଭାପତି ହେଲେ, ସେବେଠାରୁ ଗୋଟେ ଅନୁମାନ କରାଯାଉଥିଲା ଯେ ତାଙ୍କ ସହିତ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କର ଯେଉଁ ପ୍ରକାରର ସମ୍ପର୍କ ଅଛି, ସେ ସମ୍ପର୍କ ବେଶୀ ଦିନ ତିଷ୍ଠିବ ନାହିଁ। ଏବଂ ସେଇଟା ଶେଷରେ ଆମେ କିନ୍ତୁ କେହି ଭାବିନଥିଲେ ଯେ ହୁଏତ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଶେଷ ପର୍ଯ୍ୟନ୍ତ, ଅନ୍ତତଃ ନିର୍ବାଚନ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ରହିଯିବେ। କିନ୍ତୁ ସେତେ ପର୍ଯ୍ୟନ୍ତ ମଧ୍ୟ ସେମାନେ ଯାଇପାରିଲେ ନାହିଁ। 40ରୁ ଅଧିକ ବିଧାୟକ ଯେତେବେଳେ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କ ବିରୁଦ୍ଧରେ ଗଲେ ଏବଂ ସିଦ୍ଧୁଙ୍କ କ୍ୟାମ୍ପରେ ରହିଲେ ଏବଂ ପରବର୍ତ୍ତୀ ସମୟରେ ସୋନିଆ ଗାନ୍ଧୀଙ୍କ ପାଖରେ ପହଞ୍ଚିଲେ। ଏଇଟା 2 ମାସ ଭିତରେ ଏଇଟା ତୃତୀୟ ଥର ପାଇଁ ବିଧାୟକ ଦଳର ବୈଠକ ଆଜି ଡକା ହେଇଛି। ଏବଂ ଏ କଥାଟିକୁ ଅମରିନ୍ଦର ସିଂଙ୍କ ପାଖରେ ଧୀରେ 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 ବିଧାୟକମାନେ ଖସିଯିବା ଏବଂ ତାଙ୍କୁ କେନ୍ଦ୍ର ଯେଉଁ କଂଗ୍ରେସ ନେତୃତ୍ୱ ଅଛି, ସୋନିଆ ଗାନ୍ଧୀ ହୁଅନ୍ତୁ କି ରାହୁଲ ଗାନ୍ଧୀ ହୁଅନ୍ତୁ, ସେମାନେ ତାଙ୍କୁ କ୍ୟାପ୍ଟେନଙ୍କ ଉପରେ ତାଙ୍କର ଭରସା ତୁଟିଯିବା, ଏ ଦୁଇଟି କାରଣ ବର୍ତ୍ତମାନ କଂଗ୍ରେସ ପାଇଁ ଗୋଟେ ବଡ଼ ସଙ୍କଟ ତିଆରି କରିଛି।
ସାର୍, ଏଠି ଗୋଟେ କଥା ଆମେ ବୁଝିବା ପାଇଁ ଚେଷ୍ଟା କରିବୁ। 50 ବର୍ଷର ନେତା ଏବଂ 4 ବର୍ଷର ନେତା, ଏହାରି ମଧ୍ୟରେ ଗୋଟେ ଫରକ ଦେଖାଗଲା କି? କାରଣ ଯେତେବେଳେ ସିଦ୍ଧୁ ଏବଂ କ୍ୟାପ୍ଟେନଙ୍କ କଥା କୁହାଯାଉଛି, ସେହି ସମୟରେ ବିଶ୍ୱାସ, ଗୋଟେ ଟ୍ରଷ୍ଟର ମଧ୍ୟ କଥା ଆସୁଛି। କାରଣ ବାରମ୍ବାର ଏଇ ଶବ୍ଦ କ୍ୟାପ୍ଟେନ ମଧ୍ୟ ବ୍ୟବହାର କରୁଛନ୍ତି, ଯଦି ମୋ ଉପରେ ବିଶ୍ୱାସ ନାହିଁ ତେବେ ମୁଁ ମୁଖ୍ୟମନ୍ତ୍ରୀ ପଦରେ ରହିବା ପାଇଁ ଚାହୁଁନାହିଁ। ଏହା କଂଗ୍ରେସ ପାଇଁ ଗୋଟିଏ ବଡ଼ ବିପଦ ବୋଲି କୁହାଯାଇପାରେ କି?
ନିଶ୍ଚିତ ଭାବରେ, କାରଣ ଆପଣ ଦେଖନ୍ତୁ, କ୍ୟାପ୍ଟେନ୍ ଅମରିନ୍ଦର ସିଂ ହେଉଛନ୍ତି ସେଇ ବ୍ୟକ୍ତି ଯିଏକି ରାଜୀବ ଗାନ୍ଧୀଙ୍କର ବହୁତ ନିବିଡ଼ ବନ୍ଧୁ ଥିଲେ ଏବଂ ଯେତେବେଳେ ରାଜୀବ ଗାନ୍ଧୀ ବିବାହ କରିକିରି ଆସିଲେ ସୋନିଆ ଗାନ୍ଧୀଙ୍କୁ, ଯାହାକୁ ନେଇକରି ତାଙ୍କ ପରିବାର ଭିତରେ ବି ସେତେବେଳେ ଗ୍ରହଣୀୟତାକୁ ନେଇକି ପ୍ରଶ୍ନ ଉଠୁଥିଲା, ତାଙ୍କୁ ସେ ପତିଆଲା ହାଉସ୍କୁ ନେଇ ଆସିଥିଲେ ଏବଂ ସେଠି ତାଙ୍କୁ ଆଶ୍ରୟ ଦେଇଥିଲେ ଏବଂ ତାଙ୍କର ଏତେ ଏତେ ପ୍ରକାରର ବନ୍ଧୁତା ଥିଲା। ପରବର୍ତ୍ତୀ ସମୟରେ ସୋନିଆ ଗାନ୍ଧୀଙ୍କ ସହିତ ବି ତାଙ୍କର ବହୁତ ବନ୍ଧୁତା ଥିଲା। ଗାନ୍ଧୀ ପରିବାରର ସବୁଠୁ ଘନିଷ୍ଠମାନଙ୍କ ଭିତରେ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଗଣାଯାଉଥିଲେ।
କିନ୍ତୁ ଆପଣ ଲକ୍ଷ୍ୟ କରିବେ, ଗତ ନିର୍ବାଚନ ବେଳେ ଯେତେବେଳେ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କ କଥା ଆସିଲା, ସିଏ ସେତେବେଳେ ମନା କରିଦେଲେ ଯେ ରାହୁଲ ଗାନ୍ଧୀ ପ୍ରଚାରକୁ ଆସନ୍ତୁ ନାହିଁ, ରାହୁଲ ଗାନ୍ଧୀ ଆସିଲେ କଂଗ୍ରେସର ନେତା ଭାବରେ ରାହୁଲ ଗାନ୍ଧୀଙ୍କର ଏଠି ଆବଶ୍ୟକତା ନାହିଁ। ଏବଂ ଏଇ କଥା ହୁଏତ କେଉଁଠି ନା କେଉଁଠି ଗାନ୍ଧୀ ପରିବାରକୁ ବାଧିଥିବ ଏବଂ ସେବେଠୁ ମୋତେ ଯାହା ଲାଗୁଛି, ସେବେଠାରୁ ଗାନ୍ଧୀ ପରିବାର କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କର ଗୋଟେ ବିକଳ୍ପ ଚିନ୍ତା କରୁଥିବ। ଯେହେତୁ କଂଗ୍ରେସର ଅନ୍ୟ ନେତୃତ୍ୱମାନଙ୍କ ଭିତରେ ପଞ୍ଜାବରେ ଆଉ କାହାର ବିଶେଷ କିଛି ପ୍ରଭାବ ନଥିଲା, ଅମରିନ୍ଦର ସିଂଙ୍କର ନିଜ ଦମ ବଳରେ ସେ ସେଠି ବିଜୟୀ ହେଇକି ଆସିଥିଲେ ଏବଂ ଦୁଇ ଦୁଇ ଥର ସେଠି କଂଗ୍ରେସର ମନ୍ତ୍ରିମଣ୍ଡଳ କରିଥିଲେ। ତେଣୁ ତାଙ୍କୁ ଏଇଟା କୌଣସି ନା କୌଣସି କାରଣରୁ କଂଗ୍ରେସର ଶୀର୍ଷ ନେତୃତ୍ୱକୁ ଅସନ୍ତୁଷ୍ଟ କରିଥିବ ଏବଂ ଧୀରେ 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 ଯେତେବେଳେ ସିଦ୍ଧୁ କଂଗ୍ରେସ ଦଳକୁ ଆସିଲେ ବିଜେପିରୁ, ସେମାନେ ଚିନ୍ତା କରିଥିବେ ଏବଂ ସିଦ୍ଧୁ ୟାରି ଭିତରେ ତାଙ୍କର ମଧ୍ୟ କିଛି ନେତୃତ୍ୱର ସିଏ ତାଙ୍କର ପରାକାଷ୍ଠା ଦେଖେଇଛନ୍ତି ବା କୌଣସି କାରଣରୁ ହଉନା କାହିଁକି, ସେମାନେ ଯେଉଁ କଂଗ୍ରେସର ଯେଉଁ ବିଧାୟକମାନେ ଥିଲେ, ଯିଏକି ଗୋଟେ ସମୟରେ କ୍ୟାପ୍ଟେନଙ୍କର ଅତି କ୍ଲୋଜ୍ ଥିଲେ, ସେମାନେ ସିଦ୍ଧୁଙ୍କ କ୍ୟାମ୍ପକୁ ଚାଲି ଆସିଲେ ଏବଂ ଉପରୁ ମଧ୍ୟ କଂଗ୍ରେସର ହାଇକମାଣ୍ଡ ତାଙ୍କୁ ସମର୍ଥନ ଦେଲେ। ଏଇ ଦୁଇଟି କାରଣ ଯେତେବେଳେ ମିଶିଗଲା, କ୍ୟାପ୍ଟେନ କୋଣଠେସା ହେଇଗଲେ ଆଉ ଯାହାର ପ୍ରତିଫଳନ ଆଜି ଆମେ
ଆଜ୍ଞା, ଶ୍ରୀଯୁକ୍ତ ଦାସ, ଆଉ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବୁ। ଏଇଠି ନେତାଙ୍କୁ ସନ୍ତୁଷ୍ଟ କରାଯାଉଛି ନା ବିଧାୟକ ମାନଙ୍କର ଗୋଟେ ସିଧାସଳଖ ଗୋଟିଏ ଆହ୍ୱାନ ଥିଲା ଯେ କ୍ୟାପ୍ଟେନ ଚେଞ୍ଜ ହୁଅନ୍ତୁ? କାରଣ ଆମେ ଜାଣିବା ପାଇଁ ଚାହିଁବୁ, ସିଦ୍ଧୁଙ୍କ ଆସିବା ପରେ ଏତେ ଗୁଡ଼ିଏ କଥା ହେଇଛି। ସିଦ୍ଧୁ ଯେତେବେଳେ ନଥିଲେ, ଏଇ ବିଧାୟକମାନେ, ଏଇ ମନ୍ତ୍ରୀମାନେ କ୍ୟାପ୍ଟେନଙ୍କ ସହିତ ଥିଲେ। କିନ୍ତୁ ଯେଉଁ ଅଭିଯୋଗର ଗୋଟେ ଫର୍ଦ୍ଦ ଆସିଛି ଯେ ଫାର୍ମ ହାଉସରୁ ଶାସନ ଚାଲିଥିଲା, ଶାସକମାନେ ଶାସନ କରୁଥିଲେ ଏବଂ ମନ୍ତ୍ରୀମାନଙ୍କର କୌଣସି ପ୍ରକାରର ହସ୍ତକ୍ଷେପ ନଥିଲା, ସେ ପ୍ରକାର କଥାରେ ଆପଣ କ'ଣ ନିଜର ମତାମତ ରଖିବା ପାଇଁ ଚାହିଁବେ?
ଏଇଟା ଗୋଟେ ଅଭିଯୋଗ ପଞ୍ଜାବରେ ହେଇଛି। ଯେତେବେଳେ ଗତ ନିର୍ବାଚନରେ, ନିର୍ବାଚନ ପରେ ଯେତେବେଳେ କ୍ୟାପ୍ଟେନ ଗୋଟେ ପ୍ରକାରର କଂଗ୍ରେସକୁ ନିଜ କବ୍ଜାକୁ ନେଇଯାଇଥିଲେ, ସେଠି କଂଗ୍ରେସ ଦଳର ହାଇକମାଣ୍ଡ ମାନଙ୍କର ଯେତେବେଳେ କଥା ମଧ୍ୟ ରହୁନଥିଲା, କ୍ୟାପ୍ଟେନଙ୍କ ପାଖରେ ଯେଉଁ ବିଧାୟକମାନେ ଥିଲେ ପୁରା ସମର୍ପିତ ଥିଲେ ତାଙ୍କ ପ୍ରତି। ଏବଂ ସତ କଥା ଯେ ତାଙ୍କ ଫାର୍ମ ହାଉସରେ ମିଟିଂ ବସୁଥିଲା, ତାଙ୍କର ପତ୍ନୀ ମଧ୍ୟ ଅନେକ ସମୟରେ ସେ ନିଷ୍ପତ୍ତିରେ ସାମିଲ ହେଉଥିଲେ। ତେଣୁ ଗୋଟେ ପାରିବାରିକ ଶାସନର ଗୋଟେ କଳଙ୍କ ବା ଗୋଟେ ବଦନାମ ତାଙ୍କ ଦେହରେ ଲାଗିଥିଲା ଏବଂ ପରବର୍ତ୍ତୀ ସମୟରେ ସେ ବିଧାୟକମାନଙ୍କୁ ଯେତିକି ଫ୍ରିଡ଼ମ୍ ମିଳିବା କଥା ବା ତାଙ୍କର କଥା ରହିବା କଥା, ହୁଏତ ରହିନଥିବ, ସେଇ କାରଣରୁ ହଉ। ଏବଂ ପରବର୍ତ୍ତୀ ସମୟରେ ସିଦ୍ଧୁଙ୍କ ଭଳି ଗୋଟେ ଜଣେ ଆଉ ଜଣେ ବଡ଼ ନେତା ଯେତେବେଳେ ଦଳକୁ ଆସିଗଲେ, ତାଙ୍କ ପୂର୍ବରୁ ସୁନୀଲ ଝାକଡ଼ ଥିଲେ, ତାଙ୍କର କଂଗ୍ରେସର ପ୍ରେସିଡେଣ୍ଟ ଥିଲେ, ସିଏ ହୁଏତ କ୍ୟାପ୍ଟେନଙ୍କୁ ଏତେଟା କ୍ୟାପ୍ଟେନଙ୍କ ଭଳି ଗୋଟେ ପ୍ରଭାବଶାଳୀ ନେତା ନଥିଲେ ବା ତାଙ୍କର ବିଦ୍ରୋହୀମାନଙ୍କୁ ସିଏ ତାଙ୍କୁ ନେତୃତ୍ୱ ଦେଇପାରୁନଥିଲେ। ସିଦ୍ଧୁ ଆସିଲା ପରେ ସେଟା ଆଉ ଟିକେ ବଢ଼ିଗଲା ଏବଂ ଶୀର୍ଷ ମୂଳରୁ କହି ଆସୁଛି ଯେ ଶୀର୍ଷ ନେତୃତ୍ୱ ଚାହୁଁନଥିଲା, ତେଣୁ ଶୀର୍ଷ ନେତୃତ୍ୱକୁ ମିଳିଗଲା ଗୋଟେ ବିକଳ୍ପ। କିନ୍ତୁ ଆପଣ ଏତିକି କଥା ଜାଣି ରଖନ୍ତୁ, ବର୍ତ୍ତମାନ ସମୟରେ କଂଗ୍ରେସର ଯାହା ସଙ୍କଟ ସେଠି ସୃଷ୍ଟି ହେଇଛି, ଆଗାମୀ ଦିନରେ କଂଗ୍ରେସ ନିର୍ବାଚନରେ ବିଜୟୀ ହେବ କି ନାହିଁ, ଯଦିଓ କଂଗ୍ରେସ ଏବେ ବି ସେଠି ଗୋଟେ ଶକ୍ତିଶାଳୀ ଦଳ ହିସାବରେ ରହିଛି, ବିଜୟୀ ଉପରେ ଗୋଟେ ବଡ଼ ପ୍ରଶ୍ନ ଚିହ୍ନ ଲାଗିଗଲା ଆଜି।
ଆଜ୍ଞା, ଶ୍ରୀଯୁକ୍ତ ଦାସ, ଆଉ ଗୋଟେ କଥା ଆମେ ବୁଝିବା ପାଇଁ ଚେଷ୍ଟା କରିବୁ। ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ଏବେ ଗୋଟିଏ ଟ୍ରେଣ୍ଡିଂ ହେଇଗଲାଣି, କାରଣ ଆପଣମାନେ ଦେଖୁଛନ୍ତି ଯେ ଆଉ ସମସ୍ତେ ଦର୍ଶକ ମଧ୍ୟ ଦେଖୁଛନ୍ତି ଯେ କେମିତି ବିଜେପି ତରଫରୁ ଜଣେ ଜଣେ ମୁଖ୍ୟମନ୍ତ୍ରୀଙ୍କୁ ପରିବର୍ତ୍ତନ କରାଯାଉଛି। ଗୋଟେ ପ୍ରକାର ଇଶାରା ଆସୁଛି ଯେ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ କରି ଜିତିବା ପାଇଁ କୌଣସି ପ୍ରକାର ପ୍ରୟାସ ବିଜେପି କରିପାରେ। କିନ୍ତୁ କଂଗ୍ରେସରେ କ'ଣ ସମାନ ଅବସ୍ଥା ହେଉଛି କି କଂଗ୍ରେସ କଂଗ୍ରେସ ମଧ୍ୟରେ କନ୍ଦଳ କରିକି ଜଣେ ମୁଖ୍ୟମନ୍ତ୍ରୀ ଛାଡ଼ି ଦେଉଛନ୍ତି?
ନୀତିନ ଗଡ଼କରୀ କିଛି ଦିନ ଆଗରୁ ଗୋଟେ କଟାକ୍ଷ କରି କହିଥିଲେ ଯେ ମୁଖ୍ୟମନ୍ତ୍ରୀମାନଙ୍କ ଆସନ ମଧ୍ୟ ଟଳମଳ, ସେମାନେ ମଧ୍ୟ ବିପଦରେ ଅଛନ୍ତି, ସେମାନେ ବି ଜାଣିନାହାନ୍ତି କାଲି ସକାଳୁ କ'ଣ ହେବ। ପ୍ରକୃତରେ ଏଇଟା ବିଜେପି ଦଳରେ ଅଛି, କଂଗ୍ରେସ ଦଳରେ ବି ଅଛି। ଆଗରୁ ମଧ୍ୟ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ହେଇଛନ୍ତି। ଓଡ଼ିଶାରେ ମଧ୍ୟ ଏକଥା କଂଗ୍ରେସ ଦଳ ଆଗରୁ କରିଛି। ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ହେବା ଓଡ଼ିଶାରେ ମଧ୍ୟ ଆମେ ଦେଖିଛୁ। ଆପଣ ମନେ ପକାନ୍ତୁ 90 ଦଶକର କଥା, ଜାନକୀ ବଲ୍ଲଭ ପଟ୍ଟନାୟକ ହଟେଇକିରି ହେମାନନ୍ଦ ବିଶ୍ୱାଳଙ୍କୁ କରିବା, ତାପରେ ଗିରିଧାରୀ ଗମାଙ୍ଗଙ୍କୁ କରିବା, ଏସବୁ କଥା ଆମେ ଦେଖିଛୁ। ତେଣୁ ଏଠି ନୂଆ କଥା କିଛି ନୁହେଁ। କିନ୍ତୁ ଗୋଟେ ବଡ଼ କଥା ହେଉଛି ଯେ ବିଜେପି ହେଉ କି କଂଗ୍ରେସ, ଯେତେବେଳେ ନିର୍ବାଚନ ଆଗରେ ଅଛି, ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ କରାଯାଉଛି, ସେଇଠି କେଉଁଠି ନା କେଉଁଠି ସେ ଦଳର ଦୁର୍ବଳତାକୁ ପଦାରେ ପକାଉଛି ଏବଂ ପରବର୍ତ୍ତୀ ସମୟରେ ଲୋକଙ୍କର ଗୋଟେ ଆସ୍ଥା ମଧ୍ୟ ସେମାନେ ହରାଉଛନ୍ତି। ଏଇଟା ଗୋଟେ ବଡ଼ କାରଣ। ଏବଂ ଏକଥା ବି ସତ୍ୟ, ଯଦି ମୁଖ୍ୟମନ୍ତ୍ରୀଙ୍କ ନାଁରେ ଭୋଟ କମିଯାଇଥିବ, ତାଙ୍କର ଯେଉଁ ଇଣ୍ଟରନାଲ ସର୍ଭେ ହେଉଥିବ, ସେଥିରେ ଜଣାପଡ଼ିଥିବ ଯେ ୟାଙ୍କ ନେତୃତ୍ୱରେ ଯେ ଆମେ ନିର୍ବାଚନ ଲଢ଼ିଲେ ଜିତିପାରିବୁ ନାହିଁ, ସେମାନେ ବି କ'ଣ କରିପାରିବେ? ବିଜେପି ମଧ୍ୟ ଗୁଜୁରାଟରେ ଯେଉଁ କଥା ଘଟିଲା, ରୂପାଣୀ ସରକାର, ରୂପାଣୀଙ୍କ ଉପରେ ଯେଉଁ ଭରସା ବିଜେପି କରିଥିଲା, ସେଠି ଦେଖାଗଲା ଗୋଟେ ଆର୍ଏସ୍ଏସ୍ର ଯେଉଁ ଇଣ୍ଟରନାଲ ସର୍ଭେ ହେଇଥିଲା, ସେମାନେ କହିଲେ ଯେ ବିଜୟ ରୂପାଣୀଙ୍କ ନେତୃତ୍ୱରେ ସେଠି ବିଜେପି ଜିତିପାରିବ ନାହିଁ, ତେଣୁ ତାଙ୍କୁ ଶେଷ ମୁହୂର୍ତ୍ତରେ ବଦଳାଯାଇଛି। ତେଣୁ ଏ ପ୍ରକାରର ରାଜନୀତିରେ ଏ ପ୍ରକାର କଥା ବହୁତ ଆଗରୁ ଘଟି ଆସୁଛି, ଆଗକୁ ମଧ୍ୟ ଘଟୁଥିବ।
ଆଜ୍ଞା, ଶ୍ରୀଯୁକ୍ତ ଦାସ, ଲୋକଙ୍କ ଗ୍ରହଣୀୟତାକୁ ନେଇ ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କାରଣ କ୍ୟାପ୍ଟେନଙ୍କ ମୁହଁରେ କୁହାଯାଉଥିଲା ଯେ ଭୋଟ ମିଳିଥିଲା। ଏହି ସମୟରେ ସିଦ୍ଧୁଙ୍କ ଚେହେରା ସାମ୍ନାକୁ ଆସିଛି। ସିଦ୍ଧୁ ମଧ୍ୟ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ଥିଲେ, ସେତେବେଳେ ମଧ୍ୟ ଅମୃତସରରୁ ଜିତିଛନ୍ତି। ଏହି ସମୟରେ ସିଦ୍ଧୁଙ୍କ ଚେହେରା ଗୋଟିଏ ବଡ଼ ଚେହେରା ହେବ ନା କ୍ୟାପ୍ଟେନକୁ ପୁଣି ଥରେ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରାଯାଇପାରେ ଏବଂ କ୍ୟାପ୍ଟେନ ଏବଂ ସିଦ୍ଧୁଙ୍କୁ ମିଶେଇ ଦଳ ଖେଳ ପଡ଼ିଆକୁ ଯିବ ବା ରାଜନୀତିର ଖେଳ ପଡ଼ିଆକୁ ଯିବ ବୋଲି ଆପଣ ଭାବୁଛନ୍ତି?
ଆଦୌ ନୁହେଁ।
ବର୍ତ୍ତମାନ ଯାହା ସଂକେତ ଆସୁଛି, କ୍ୟାପ୍ଟେନ୍ ହୁଏତ କଂଗ୍ରେସ ଦଳ ଛାଡ଼ି ପାରନ୍ତି। ଏବେ ଯାହା ମୁଁ ଖବର ଦେଖୁଥିଲି ଯେ କ୍ୟାପ୍ଟେନ୍ ବିଜେପି ସହିତ ସମ୍ପର୍କରେ ଅଛନ୍ତି। କାଲି ସକାଳୁ ହୁଏତ ଆମେ ଜାଣିବା କି କିଛି ଦିନ ଭିତରେ ଜାଣିବା, ହୁଏତ କ୍ୟାପ୍ଟେନ୍ ବିଜେପିକୁ ଚାଲିଯାଇପାରନ୍ତି। ଯଦି ବି ସେ ବିଜେପିରେ ନ ଯାଆନ୍ତି, କ୍ୟାପ୍ଟେନ୍ କଂଗ୍ରେସ ଦଳ ବା ସିଧୁଙ୍କ ନେତୃତ୍ୱକୁ ମାନିବେ, ଏକଥା ଆମେ କେହି କହିପାରିବା ନାହିଁ। କାରଣ ସିଧୁଙ୍କ ନେତୃତ୍ୱକୁ ସେ ମାନିବେ ନାହିଁ। କାରଣ ସିଧୁ ଆସିଲା ପରେ ସେ ଯେଉଁଭଳି ଭାବରେ ଅପମାନିତ ହୋଇଛନ୍ତି, ଯାହା ଆଜି ମିଡ଼ିଆ ଆଗରେ ସେ ସିଧାସଳଖ ପ୍ରକାଶ କରିଛନ୍ତି ଏବଂ ଶୀର୍ଷ ନେତୃତ୍ୱ ତାଙ୍କୁ ଅପମାନିତ କରିଛି ବୋଲି କହିଛନ୍ତି, କଂଗ୍ରେସ ଦଳ ସହିତ ସେ ରହିଲେ ମଧ୍ୟ କଂଗ୍ରେସ ଦଳକୁ ସେ ହରାଇବାକୁ ଚେଷ୍ଟା କରିବେ।
ଶ୍ରୀଯୁକ୍ତ ଦାସ, ଆମେ କହିପାରିବା କି ଯେ ସିଧୁ ହିଁ ବିଧାୟକ ଦଳର ନେତା ହେବେ ଏବଂ ମୁଖ୍ୟମନ୍ତ୍ରୀ ହେବେ? ଏ ପ୍ରକାର ଗୋଟେ ଇଶାରା ଦିଆଯାଉଛି କି ଆଜି?
ନାଇଁ, ଆଜି ତ ସେ କଥା ଜଣାପଡ଼ୁନାହିଁ। ସିଧୁଙ୍କୁ ଯେହେତୁ ପ୍ରଦେଶ କଂଗ୍ରେସର ପ୍ରେସିଡେଣ୍ଟ କରାଯାଇଛି, ସିଧୁଙ୍କର ମନୋନୀତ କୌଣସି ଲୋକଙ୍କୁ, କୌଣସି ବିଧାୟକଙ୍କୁ ହୁଏତ ମୁଖ୍ୟମନ୍ତ୍ରୀ କରାଯାଇପାରେ। ଗୁଡ଼ାଏ ନାଁ ପଛକୁ ପଛ ଆସିଲାଣି। ସେମାନେ ଏତେ ବଡ଼ ନେତା ନୁହନ୍ତି, କିନ୍ତୁ ସିଧୁ ଡିଫାକ୍ଟୋ ମୁଖ୍ୟମନ୍ତ୍ରୀ ଭଳିଆ କାମ କରିବେ, ତାଙ୍କ ନେତୃତ୍ୱ ହିଁ କଂଗ୍ରେସ ନିର୍ବାଚନ ଲଢ଼ିବ, ଏକଥା ସ୍ପଷ୍ଟ ହୋଇଯାଇଛି।
ଆଜ୍ଞା, ଶ୍ରୀଯୁକ୍ତ ଦାସ, ଆମେ ଆଉ ଗୋଟିଏ କଥା ବି ଜାଣିବା ପାଇଁ ଚାହିଁବୁ। ଯେଉଁ ପ୍ରକାର କଥା ମୁଁ ପୂର୍ବରୁ ମଧ୍ୟ କହୁଥିଲି, ରାଜସ୍ଥାନର କଥା କୁହନ୍ତୁ, ଗେହଲୋଟଙ୍କ କଥା କୁହନ୍ତୁ କିମ୍ବା ଭୂପେଶ ବାଘେଲଙ୍କର କଥା କୁହନ୍ତୁ, ଯେତେବେଳେ ଛତିଶଗଡ଼ର କଥା ଆସୁଛି, ସେହି ସମୟରେ ସେଠାରେ ମଧ୍ୟ ଅଢ଼େଇ ଅଢ଼େଇ ବର୍ଷ ମୁଖ୍ୟମନ୍ତ୍ରୀ ହେବାକୁ ନେଇ ଗୋଟେ ପ୍ରକାର କଥା ସାମ୍ନାକୁ ଆସିଥିଲା। ଏସବୁ କ'ଣ ସଂକେତ ଦେଉଛି? ଯେତେବେଳେ ଭାରତୀୟ ଜନତା ପାର୍ଟି ଗୋଟିଏ ପରେ ଗୋଟିଏ ରାଜ୍ୟରେ ଜିତିବା ପାଇଁ ରଣନୀତି ପ୍ରସ୍ତୁତ କରୁଛି, ସେହି ସମୟରେ କଂଗ୍ରେସ ଯେଉଁ ଯେଉଁ ସ୍ଥାନରେ ଅଛି, ସେହି ସେହି ସ୍ଥାନରେ ବି ଗୋଟିଏ କନ୍ଦଳ ସୃଷ୍ଟି ହେଉଛି ଏବଂ ସେ କନ୍ଦଳର ଇଶାରା ଓଡ଼ିଶାରୁ ବି ବାରମ୍ବାର ଦେଖିବାକୁ ମିଳିଛି।
ଦେଖନ୍ତୁ, ଏଇଟା ବିଜେପି, ମୁଁ ଆଗରୁ କହିଲି, ବିଜେପି ଏବଂ କଂଗ୍ରେସ ଉଭୟ ଯେଉଁଠି ଯେଉଁଠି ସରକାରରେ ଅଛନ୍ତି, ଯେଉଁ ଯେଉଁ ରାଜ୍ୟରେ, ସବୁ ଜାଗାରେ ଏ ପ୍ରକାର କନ୍ଦଳ ଅଛି। ଆପଣ ତ ଗୁଜୁରାଟ କଥା ଦେଖିଲେ, ଆଗରୁ ମଧ୍ୟ ଅନ୍ୟ ରାଜ୍ୟରେ ହେଇସାରିଛି। ମଧ୍ୟପ୍ରଦେଶରେ ଦେଖନ୍ତୁ, ଏଇଟା ଗୋଟେ ବୟସ୍କ ରାଜନେତା ଯେଉଁମାନଙ୍କର ରାଜନୀତି ବହୁତ ଦୀର୍ଘ ଦିନ ଧରି କଲେଣି, ଏଇ ଗୋଟେ ଜେନେରେସନର ଗୋଟେ ଲଢ଼େଇ ହେଉଛି। ଆପଣ ଦେଖନ୍ତୁ, ନୂଆ ନେତା ଆସୁଛନ୍ତି, ତାଙ୍କୁ ଉପଯୁକ୍ତ ଜାଗା ମିଳୁନାହିଁ। ଯେମିତିକି ସିନ୍ଧିଆଙ୍କ କ୍ଷେତ୍ରରେ ହେଲା, ସଚିନ ପାଇଲଟଙ୍କ କ୍ଷେତ୍ରରେ ରାଜସ୍ଥାନରେ ହେଉଛି। ସେ ମଧ୍ୟ କେଉଁଦିନ ଯେ ସଚିନ ପାଇଲଟ ଅଲଗା ନ ହେଇଯିବେ, ବହୁତ କଷ୍ଟରେ ତାଙ୍କୁ ସେମାନେ ଯୋଡ଼ାଯୋଡ଼ି କରି ରଖିଛନ୍ତି। ଏବଂ ଭୂପେଶ ବାଘେଲ, ଯେଉଁଟାକି ଆମେ ଭାବୁଥିଲୁ ଗୋଟେ ଆଦର୍ଶ କଂଗ୍ରେସ ସରକାର ହେଇଛି ବୋଲି ସେମାନେ ବହୁତ ତାର ବିଜ୍ଞାପନ କରୁଥିଲେ, ସେଠି ମଧ୍ୟ କନ୍ଦଳ ଦେଖାଗଲାଣି। ଆଗରୁ ଆସାମରେ ହେଇସାରିଛି। ଆଜି ଯିଏ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଆସାମରେ, ସିଏ ତ କଂଗ୍ରେସରେ ଥିଲେ, ତାଙ୍କୁ ବିଜେପିକୁ ଯିବାକୁ ପଡ଼ିଲା ଏ ପ୍ରକାର କନ୍ଦଳ ପାଇଁ। ରାଜନୀତିରେ ଏଗୁଡ଼ା ହେଇ ଚାଲିଛି, ହେଇ ଚାଲିଥିବ, କିନ୍ତୁ ହେବା ଉଚିତ ନୁହେଁ। କାରଣ ଯଦି ଗୋଟେ ଦଳ ଜନମତ ପାଇଛି, ସେମାନେ ଏମିତି ଜଣେ ମୁଖ୍ୟମନ୍ତ୍ରୀକୁ ବାଛିବା କଥା ବା ଏମିତି ଜଣେ ନେତୃତ୍ୱ ବାଛିବା କଥା, ସେ ନେତୃତ୍ୱ ସମସ୍ତଙ୍କୁ ଏକାଠି କରିପାରୁଥିବ, ସମସ୍ତଙ୍କୁ ନେଇକି ଚଳିପାରୁଥିବ ଏବଂ ତାଙ୍କରି ନେତୃତ୍ୱରେ ପରବର୍ତ୍ତୀ ସରକାର, ପରବର୍ତ୍ତୀ ଦଳର ଭରସା ଥିବ, ଲୋକଙ୍କର ଭରସା ଥିବ। ସେଇଟା ଗୋଟେ ଆଦର୍ଶ ରାଜ୍ୟ ବା ଆଦର୍ଶ ସରକାରର ଗୋଟେ ଆଭିମୁଖ୍ୟ।
ଶ୍ରୀଯୁକ୍ତ ଦାସ, ଶେଷରେ ଆଉ ଗୋଟିଏ କଥା ଆମେ ବୁଝିବା ପାଇଁ ଚେଷ୍ଟା କରିବୁ, ଯେଉଁ କଥାଟି ଆପଣ ମଧ୍ୟ କହୁଥିଲେ ଯେ ଅନୁଭବୀ ଏବଂ ନୂଆ ପିଢ଼ି, ସେମାନଙ୍କ ମଧ୍ୟରେ ଗୋଟେ ଟ୍ରାନଜିସନ ଦେଖିବାକୁ ମିଳୁଛି ଏହି ସମୟରେ। ତେବେ ସାଧାରଣ ଜନସାଧାରଣ ଯେଉଁମାନେ ରହିଛନ୍ତି, ସେମାନଙ୍କ ପାଇଁ କିଏ ସତରେ ଗୋଟିଏ ମାନେ ନେତୃତ୍ୱ ନେଇପାରିବେ ବୋଲି କୁହାଯାଇପାରେ? ଅନୁଭବୀ ନେତାଙ୍କ ସହିତ ମିଶି ନୂଆ ପିଢ଼ି ଆଗକୁ ଯିବା ଦରକାର ନା ନୂଆ ପିଢ଼ିଙ୍କୁ ବି ସୁଯୋଗ ମିଳିବା ଦରକାର, ସେମାନେ ବି ଉପରକୁ ଯାଆନ୍ତୁ ଏବଂ ଶାସନ କରନ୍ତୁ?
ନିଶ୍ଚିତ ଭାବରେ ନୂଆ ପିଢ଼ିକୁ ସୁଯୋଗ ମିଳିବା ଦରକାର ସବୁ କ୍ଷେତ୍ରରେ। ଗୋଟେ ଅନୁଭବୀ ରାଜନେତା ଯଦି ତାଙ୍କର ସେଠି ବହୁତ ବେଶୀ ଫଲୋଇଂ ଅଛି ବା ତାଙ୍କ ଉପରେ ସମର୍ଥନ ଅଛି, ତାଙ୍କୁ ମୁଖ୍ୟମନ୍ତ୍ରୀ କରାଯିବା ଦରକାର। ମୁଁ ସେ କଥାକୁ ଯିବା ପୂର୍ବରୁ ଆଉ ଗୋଟେ କଥା କହିବାକୁ ଚାହେଁ ପଞ୍ଜାବ ପରିପ୍ରେକ୍ଷୀରେ। ଏବେ ଆପଣ ଦେଖିଥିବେ, ପଞ୍ଜାବରେ କଂଗ୍ରେସ ଦଳ ଦୁଇଟି ସରକାର, ଦୁଇ ଦଫାରେ ସରକାରରେ ରହିବା ପରେ କଂଗ୍ରେସ ଦଳର ବିଶେଷ କେହି ପ୍ରତିଦ୍ୱନ୍ଦ୍ୱୀ ନଥିଲେ। ଆପଣ ଦେଖନ୍ତୁ, ବିଜେପି ମଧ୍ୟ ସେଠି ଭଲ ଅବସ୍ଥାରେ ନାହିଁ। ଅକାଳୀ ଦଳ ଠାରୁ ବିଜେପି ଯେଉଁ ମିଶିକି ଥିଲେ, ସେମାନେ କୃଷି ଆଇନକୁ ବିରୋଧ କରିକି ଅଲଗା ହେଇଯାଇଛନ୍ତି। ଅକାଳୀ ଦଳ ଏକୁଟିଆ ଲଢ଼ିକି ଜିତିପାରିବ ନାହିଁ। ସେଠି ଆପ୍ର ଅଭ୍ୟୁଦୟ ହେଉଛି ଏବଂ ନୂଆ ଯେଉଁ ସର୍ଭେ ଆସୁଛି, ସେ ସର୍ଭେ କହୁଛି ଆପ୍ ସରକାର ଗଢ଼ିପାରେ। ବର୍ତ୍ତମାନ ସମୟରେ ଯଦି କଂଗ୍ରେସ ଦଳ ଯେଉଁଠି ସରକାରରେ ଅଛି ବା ବିଜେପି ଦଳ ଯେଉଁଠି ଯେଉଁଠି ସରକାରରେ ଅଛନ୍ତି, ସେମାନେ ଯଦି ଅନୁଭବୀ ଏବଂ ନୂଆ ପିଢ଼ି ଏକାଠି ନ ମିଶିବେ ବା ତାଙ୍କ ଭିତରେ ଯଦି ସମନ୍ୱୟ ନ ରହିବ, ସେମାନେ ଯଦି ଗୋଟେ ସୁଶାସନ ଦେବା ପାଇଁ ସଂକଳ୍ପବଦ୍ଧ ନ ହେବେ, ନିଜର ଚୌକି ପାଇଁ ଲଢ଼େଇ କରିବେ, ତାହେଲେ ସେ ଦଳ ମଧ୍ୟ କ୍ଷମତାରୁ ଚାଲିଯିବ, ଲୋକ ତାକୁ ଗ୍ରହଣ କରିବେ ନାହିଁ।
ନିହାତି ଭାବରେ ସାର୍, ଯେଉଁ ପ୍ରକାର ସୂଚନା ଆପଣ ଦେଉଛନ୍ତି ଏବଂ ରାଜନୀତିରେ ସବୁକିଛି ସମ୍ଭବ, ତାହା ଅନେକ ସମୟରେ ପ୍ରମାଣିତ ହୋଇସାରିଛି। ତେବେ କ୍ୟାପ୍ଟେନ୍ କ୍ରାଇସିସ୍ ସମୟରେ ଏବେ ପଞ୍ଜାବ ରାଜନୀତିରେ କଂଗ୍ରେସ କୋଉ ପ୍ରକାରର ହସ୍ତକ୍ଷେପ କରିବ ଏବଂ କଂଗ୍ରେସ କିପରି ଏଇ ଯେଉଁ ସମସ୍ୟା ଆସିଛି ତାର ସମାଧାନ କରିବ, ତାହା ସମୟ ହିଁ କହିବ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କ ସମସ୍ତ ସୂଚନା ପାଇଁ।